ହଁ, ଆରେ ସେ ତ ମୋ ପାଖକୁ କେବେ ବି ଫେରିବେନି, ତେଣୁକରି ସେ ଗିଫ୍ଟଟା ମୋ ପାଖରେ ଲାଭ କଣ? ସେଥିପାଇଁ ଭାବୁଛି ଯୋଉ ଗିଫ୍ଟ ବାବଦରେ ଗୀତାଟା ଆଣିଥିଲୁ, ସେଇ ଗୀତାଟା ଆଜି ଭାଉଜକୁ ଦେଇଛି। ସାଙ୍ଗ, ନିଅ ଭାଉଜ, ଏ ଗୀତାଟା ନିଅ। ଆଉ ଏ ଗୀତା ଛୁଇଁ ତମେ ଶପଥ କର, ତମେ ସାରା ଜୀବନ ସଦାଚାରିଣୀ ହେଇ ରହିବ। ଯେମିତି ମୋ ସ୍ତ୍ରୀ ମତେ ଛାଡ଼ିକି ଚାଲିଗଲା, ତମେ ମୋ ସାଙ୍ଗକୁ କେବେ ବି ଛାଡ଼ିକି ଚାଲିଯିବନି। ନିଅ ଭାଉଜ, ଆରେ ଗୀତାଟା ନିଅ।
ଆସୁ, ତୁ ସିନା ତୋ ସ୍ତ୍ରୀ କି ଛାଡ଼ିଦେଲୁ, ହେଲେ ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ସେଭଳି ସ୍ତ୍ରୀର ତଣ୍ଟି ଚିପିକି ତାକୁ ମାରି ଦେଇଥାନ୍ତି। ତୁ ଯାହା କହୁ ସାଙ୍ଗ, ତୋ ସ୍ତ୍ରୀଟା ଜମା ଚରିତ୍ରବତୀ ନୁହଁ। ଆଉ ଯଦି ଚରିତ୍ରବତୀ ହେଇଥାନ୍ତା, ତାହେଲେ ସେ ତୋ ସ୍ୱାମୀକି ଛାଡ଼ି ଚାଲି ଯାଇଥାନ୍ତା? ସେଭଳି ସ୍ତ୍ରୀର ଅପମୃତ୍ୟୁ ହେବା ଦରକାର, ନହେଲେ ତାକୁ ବାଇଛି କୋଠିରେ ଛାଡ଼ିଦେବା ଦରକାର।
ନାଇଁ ସାଙ୍ଗ, ନାଇଁ। ଆରେ ତୁ ମୋ ସ୍ତ୍ରୀର ଅମଙ୍ଗଳ କଥା ଚିନ୍ତା କରନା।
ସାଙ୍ଗ,
ମୋ ସ୍ତ୍ରୀ ଯୋଉଠି ରହୁ, ଯେମିତି ରହୁ, ସୁଖରେ ରହୁ, ଶାନ୍ତିରେ ରହୁ। ଜାଣିଛୁ ମାନବ, ବାହାଘର ସମୟରେ ମୋ ପାଖରେ ପଇସାଟିଏ ନଥିଲା। ମନେ ମନେ ଭାବିଥିଲି ମୋ ସ୍ତ୍ରୀକି ସୁନାଚୁଡ଼ି ଦିପଟ କରିକି ଦେବି। ପରେ ଯେତେବେଳେ ବହୁ ପରିଶ୍ରମ କରି ତା ପାଇଁ ସୁନାଚୁଡ଼ି ଦିପଟ କଲି, ସେ ମତେ ଛାଡ଼ି କୁଆଡ଼େ ଚାଲିଗଲା। ଆରେ ସେ ତ ମୋ ପାଖକୁ କେବେ ଫେରିବେନି, ତେଣୁକରି ସେ ସୁନାଚୁଡ଼ି ଦିପଟ ମୋ ପାଖରେ ଲାଭ କଣ? ତା ଛଡ଼ା ଏ ସୁନାଚୁଡ଼ି ଦିପଟକୁ ଯେବେ ବି ଦେଖିବି ନା, ଇଏ ମତେ ତାଙ୍କ କଥା ମନେ ପକେଇବା ସହିତ ଖାଲି ଯନ୍ତ୍ରଣା ହିଁ ଦବ। ସେଥିପାଇଁ ଭାବୁଛି ମୋ ସ୍ତ୍ରୀ ପାଇଁ କରିଥିବା ଏ ସୁନାଚୁଡ଼ି ଦିପଟ ମୁଁ ଆଜି ଭାଉଜକୁ ଦେଇଦେବି। ନେ ମାନବ, ଇଏ ସୁନାଚୁଡ଼ି ଦିପଟ ତୁ ଟିକେ ଭାଉଜ ପିନ୍ଧିଦେ। ଏଇ ନେ।
ହେ, ଚୁପ୍ ସେଠିଆ। ତୁ ମୋ ସାଙ୍ଗଟା।
ହଁ।
ସାଙ୍ଗର ସ୍ତ୍ରୀ କଣ ଭାଉଜ ନୁହଁ? ଆରେ ଦିଅର ହିସାବରେ ତୋ ଭାଉଜକୁ ତୋ ନିଜ ହାତରେ ପିନ୍ଧେଇ ଦେଲେ ହବନି? ହଁ, ଆବେ ମୁଁ ବା ତତେ କହୁଛି, ପିନ୍ଧା ଆସୁ, ପିନ୍ଧା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସତେ, ପାଖରେ ନଥିଲେ ତୁ, ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ଏଇଥିରୁ ଜାଣି ପାରୁଥିବୁ।
ମୁଁ।